ଆପଣମାନଙ୍କ ପାଖରେ ଯେକୌଣସି ବ୍ୟାଙ୍କର ATM card ନିହାତି ଭାବରେ ଥିବ, ଚାହେ ସେ କ୍ରେଡିଟ୍ କାର୍ଡ଼ ହେଉ କି ଡେବିଟ୍ କାର୍ଡ଼ ହେଉ। ତେବେ ଆସନ୍ତା ଜାନୁଆରୀ 1 ତାରିଖରୁ କିଛି ନୂଆ ନିୟମ ଲାଗୁ ହେବାକୁ ଯାଉଛି। ଏନେଇ ମଧ୍ୟ ରିଜର୍ଭ ବ୍ୟାଙ୍କ କିଛି ନୂଆ ସୂଚନା ଦେଇଛି, ଯାହା ଆପଣମାନଙ୍କୁ ଏବେ ଦେବାକୁ ପଡ଼ିବ ଏକ୍ସଟ୍ରା ଚାର୍ଜ। ତେବେ କ'ଣ ରହିଛି, ଆସନ୍ତୁ ସମ୍ପୂର୍ଣ୍ଣ ଅପଡେଟ୍ ନଜର ପକାଇବା ATM କାର୍ଡ଼ର ନୂଆ ନିୟମ। ତା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଆପଣ ଯଦି ଡେବିଟ୍ କିମ୍ବା କ୍ରେଡିଟ୍ କାର୍ଡ଼ ବ୍ୟବହାର କରୁଛନ୍ତି, ତାହେଲେ ଜାଣି ରଖନ୍ତୁ ଯେ ନୂଆ ବର୍ଷରୁ ଅନଲାଇନ୍ କାର୍ଡ଼ ପେମେଣ୍ଟ ନିୟମ ବଦଳିଯିବ। ତେବେ ଡେବିଟ୍ ଓ କ୍ରେଡିଟ୍ କାର୍ଡ଼ର ସୁରକ୍ଷାକୁ ଦେଖି ନୂତନ ନିୟମ ଅଣାଯାଇଛି। ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ପକ୍ଷରୁ ଏହି ନିୟମରେ ପରିବର୍ତ୍ତନ ହେବାକୁ ଯାଉଛି। ଅନଲାଇନ୍ ପେମେଣ୍ଟକୁ ଅଧିକ ନିରାପଦ କରିବା ପାଇଁ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ସମସ୍ତ ୱେବସାଇଟ୍ ଏବଂ ପେମେଣ୍ଟ ଗେଟୱେ ଦ୍ୱାରା ଗଚ୍ଛିତ ଗ୍ରାହକ ତଥ୍ୟକୁ ହଟାଇ ସେହି ସ୍ଥାନରେ ନେଣଦେଣ କରିବା ପାଇଁ ଏନକ୍ରିପ୍ଟ ଟୋକେନର ବ୍ୟବହାର କରିବାକୁ କୁହାଯାଇଛି। ତେବେ ନୂତନ ନିୟମ ଅନୁଯାୟୀ ଅନଲାଇନ୍ ସପିଂ ଏବଂ ଡିଜିଟାଲ ପେମେଣ୍ଟ ସମୟରେ ବ୍ୟବସାୟିକ ୱେବସାଇଟ୍ କିମ୍ବା ଆପ୍ ଆପଣଙ୍କ କାର୍ଡ଼ର ବିବରଣୀ ସଂରକ୍ଷଣ କରିପାରିବେ ନାହିଁ। ଏଥିସହିତ ଯେଉଁ ମର୍ଚେଣ୍ଟ ୱେବସାଇଟ୍ କିମ୍ବା ଆପ୍ରେ ଆପଣଙ୍କର କାର୍ଡ଼ର ସବିଶେଷ ତଥ୍ୟ ଗଚ୍ଛିତ ରହିଛି, ସେସବୁ ଡିଲିଟ୍ ହୋଇଯିବ। ତେବେ ନୂତନ ବର୍ଷରୁ ଯଦି ଆପଣ ଆପଣଙ୍କର ଡେବିଟ୍ କାର୍ଡ଼ କିମ୍ବା କ୍ରେଡିଟ୍ କାର୍ଡ଼ ସହିତ ଅନଲାଇନ୍ ସପିଂ କରନ୍ତି କିମ୍ବା କୌଣସି ପେମେଣ୍ଟ ଆପ୍ରେ ଡିଜିଟାଲ ପେମେଣ୍ଟ ପାଇଁ କାର୍ଡ଼ ବ୍ୟବହାର କରନ୍ତି, ତେବେ କାର୍ଡ଼ର ବିବରଣୀ ଗଚ୍ଛିତ ରହିବ ନାହିଁ। ତେବେ ଜାନୁଆରୀ 1, 2022ରୁ ଅନଲାଇନ୍ ପେମେଣ୍ଟ କରିବା ସମୟ ଆପଣଙ୍କ 16 ଡିଜିଟ୍ ଯୁକ୍ତ ଡେବିଟ୍ କିମ୍ବା କ୍ରେଡିଟ୍ କାର୍ଡ଼ ନମ୍ବର ସମେତ କାର୍ଡ଼ର ଅନ୍ୟାନ୍ୟ ତଥ୍ୟ ଦେବାକୁ ହେବ, ନଚେତ୍ ଆପଣଙ୍କୁ ଟୋକେନାଇଜେସନର ବିକଳ୍ପ ବାଛିବାକୁ।